ପଣା ସଂକ୍ରାନ୍ତି, ଏଇ ଗଲା ସଂକ୍ରାନ୍ତି କଥା ମୁଁ କହୁଛି। ସେଦିନ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିଯାଇଥାଏ ଏବଂ ଭୋଗମଣ୍ଡପ ପାଇଁ ବ୍ୟବସ୍ଥା ହେଉଥାଏ, ସେହି ସମୟରେ ଅଛି ଯେ ଯେତେବେଳେ ପିଢ଼ା ଘଣ୍ଟି ଏବଂ ଝରି ଆସିବ, ପୂଜାପଣ୍ଡାମାନେ ସେ ଭୋଗ ବାଟ ଦ୍ୱାର ବାଟେ ଦେଇ ଆପଣଙ୍କର ଭୋଗମଣ୍ଡପ ଘରକୁ ଯାଇ ସେ ଗରୁଡ଼ ପାଖ ଦ୍ୱାରଟି ଖୋଲିଥାନ୍ତି। ମୁଁ ତ ପ୍ରାୟତଃ ସବୁ ସମୟରେ ଖୋଲିଛି, କିନ୍ତୁ ସେଇଦିନ ଯେତେବେଳେ ମୁଁ ଯାଉଛି, ସେ ଯେଉଁ ପ୍ରଚୁର ଭୋଗ ବଢ଼ା ଯାଇଥିଲା, ସେଇ ଭୋଗ ଭିତରେ ଆମେ ଯାଉ, ଯେଉଁ ଅମୁଣିଆ ଭୋଗ ଭିତରେ ଯାଇ ପଛପଟୁ ଯେତେବେଳେ ଗରୁଡ଼ ଦ୍ୱାରଟି ଖୋଲିବୁ, ମୋତେ ସେଇଦିନ ଲାଗିଲା ଯେତେବେଳେ ମୁଁ ସତେ କି ଗୋଟେ ନିଆଁ ଭିତରେ ପଶିକିରି ଯାଉଛି, ମୋତେ ସେଇଭଳିଆ ଫିଲ୍ ଲାଗିଲା। ଏବଂ ମହାପୁରୁ ପାଳିଆ ମୁଁ ମଝି ବାଡ଼ରେ ସେଦିନ ଖଟିଥିଲି ଏବଂ ବଡ଼ ବାଡ଼ ପାଳିଆ ଆମେ ଯେତେବେଳେ ଭୋଗମଣ୍ଡପ ଭୋଗ ସାରିବା ପରେ ମୋତେ ବହୁତ ଅନକମ୍ଫର୍ଟ ଫିଲ୍ ହେଇଥିଲା। ଏବଂ ମୁଁ ଯେତେବେଳେ ଆସିଲା ପରେ ଆମର ଯେଉଁ ମହାପୁରୁ ପାଳିଆ ଅଛନ୍ତି, ତାଙ୍କୁ ମୁଁ କହିଥିଲି ଯେ ମୋର ଦେହଟା ଭାରି ଅସୁସ୍ଥ ଲାଗୁଛି, ମୋତେ ଇଆଡ଼େ ଲାଗୁଛି ମୋର ସତେ କି ବାନ୍ତି ହେଇଯିବ ଏବଂ ଏପଟେ ବି ଝାଡ଼ା ହେଇଯିବ, ମୋତେ ସେଇଭଳିଆ ଫିଲ୍ ଲାଗିଲା। ମୁଁ ସଙ୍ଗେ ସଙ୍ଗେ ଗୋଟେ ORS ପାଣି ପିଇଲି, ତଥାପି ମୋତେ ଭଲ ଲାଗିଲା ନାହିଁ। ମୁଁ ଘରକୁ, ଯେହେତୁ ଆମର ଘର ମନ୍ଦିରଠୁ ପାଖରେ, ମୁଁ ଘରକୁ ଗଲି। ପୁଣି ଆମର ବି ସେଇ ପରମ୍ପରା ଅଛି, ବା ରାସ୍ତାରେ କାହାକୁ ଛୁଇଁକିରି ଯିବୁ ନାହିଁ, ଛୁଇଁଲେ ମକୁଟା ମାରା ହେବ। ଏବଂ ଯେତେବେଳେ ଘରକୁ ଯାଇକରି ଆମେ ବାଥରୁମ୍ ଗଲୁ, ନିଶ୍ଚିତ ଭାବରେ ପୁଣି ଆଉଥରେ ମୁଣ୍ଡ ଧୋଇକିରି ହିଁ ଗାଧେଇକିରି ଆସିଲୁ। ଏବଂ ମୋତେ ବହୁତ ମାନେ ଟୋଟାଲି କମ୍ଫର୍ଟ ଲାଗୁନଥାଏ ସେଦିନ। ମୁଁ ଆସିକରି ସେଦିନ, ଯେହେତୁ ମହାପ୍ରଭୁଙ୍କର ନୀତି ଥିଲା ସେଦିନ ବହୁତ, ମୁଁ ଆସିକରି ସେ ଆମର ମହାପ୍ରଭୁଙ୍କୁ ପାଳିଆ କହିଲି ଏବଂ ସେଠି ପ୍ରାୟତଃ 2 ଘଣ୍ଟା ଖଣ୍ଡେ ମୁଁ ମାନେ ଗଡ଼ି ଯାଇଛି, ଶୋଇଯାଇଛି। ତାପରେ ଯେତେବେଳେ 4ଟା ବେଳକୁ, ଯେତେବେଳେ କୌଣସି ନୀତି ନଥିଲା, ଯେ ମହାସ୍ନାନ କେବଳ ଥିଲା, ଯେଉଁଟା ଯାତ୍ରାଙ୍ଗୀ ମହାସ୍ନାନ ଏବଂ ନୂଆ ଚନ୍ଦନ ଲାଗିଥିଲା, ସର୍ବାଙ୍ଗ ଥିଲା, ଅଳଙ୍କାର ଲାଗିଥିଲା, ସେତେବେଳେ ସେ ମହାପ୍ରଭୁଙ୍କ ପାଳିଆ ଯାଇ ସେଇ ପତି ମହାପାତ୍ର ଏବଂ ମୁଦିରସ୍ତଙ୍କ ସହିତ ସେ ନୀତିଟିକୁ ସମ୍ପନ୍ନ କରିଥିଲେ। ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଯେତେବେଳେ ଆମେ ଦ୍ୱିପହର ଧୂପ ପୂଜା ବସିବାକୁ ଗଲୁ, ସେଇ ସମୟରେ ମୋର ଦେହଟା ମୁଁ ସୁସ୍ଥ ଅନୁଭବ କରିଥିଲି ଏବଂ ସେଇଥିରେ ହିଁ ମହାପ୍ରଭୁଙ୍କର ଯେ ବଡ଼ ସିଂହାର ପର୍ଯ୍ୟନ୍ତ ନୀତିଟାକୁ ସମ୍ପନ୍ନ କରିଥିଲୁ। ଏବଂ ମହାପ୍ରଭୁଙ୍କର ମୁଁ ସେ ଯେତେବେଳେ ଦ୍ୱିପହର ଧୂପ ସମୟରେ, ଯେତେବେଳେ ସକାଳୁ ତ ମୋର ନିଶ୍ଚିତ ଦେହ ଟିକେ ନାକୁ ଖରାପ ଥିଲା, ମୁଁ ସେଇଥିରେ ଆସିଥିଲି ମହାପ୍ରଭୁଙ୍କର ସେବା କରିବା ପାଇଁ। ଯେତେବେଳେ ମୁଁ ମହାପ୍ରଭୁଙ୍କ ସିଂହାସନ ଉପରେ ଉଠି ମହାପ୍ରଭୁଙ୍କର ଯେଉଁ ପେଟ ଉପରେ ନିଜକୁ ଛୁଇଁ, ମୁଣ୍ଡ ଛୁଇଁ ଯେତେବେଳେ ମୁଣ୍ଡିଆ ମାରୁଥିଲି, ମୋତେ ସେତେବେଳେ ଲାଗୁଥିଲା ଯେ ମହାପ୍ରଭୁ ଯେତେବେଳେ ମୋର ଶରୀର ପୀଡ଼ା ଏବଂ ମୋ ମୁଣ୍ଡ ବାଟେ ତାଙ୍କ ଶରୀରକୁ ନେଇଯାଉଛନ୍ତି। ଏଇଟା ହିଁ ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ଭାବିଥିଲି ଏବଂ ସେଦିନ ପୂଜାଟା ହିଁ ସମ୍ପୂର୍ଣ୍ଣ କରିଥିଲି। ଜୟ ଜଗନ୍ନାଥ।
ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ଗାଧେଇଲେ ସ୍ନାନ ବେଦୀରେ, ତମେ ଗାଧେଇଲେ ସ୍ନାନ ବେଦୀରେ, ଦୁନିଆ କହେରେ ତାକୁ ଦେବ ସ୍ନାନ। ହେ ଚକା ନୟନ ମୋ କାଳିଆ ଧନ, ହେ ଚକା ନୟନ ମୋ କାଳିଆ ଧନ, ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ଯେବେ ଚିତା ପିନ୍ଧ ତୁମ ମଥାରେ, ଚିତା ଲାଗି ବୋଲି କହେ ଦୁନିଆ ତାକୁରେ। ତମେ ଯେବେ ପିଣ୍ଡ ଦିଅ ବାପ ମାକୁ, ଦେବ ଦୀପାବଳି କହେ ସଂସାର ତାକୁ। ନରେନ୍ଦ୍ର ଜଳରେ ପାଣିରେ ଖେଳିଲେ, ନରେନ୍ଦ୍ର ଜଳରେ ପାଣିରେ ଖେଳିଲେ, ଦୁନିଆ କହେ ରେ ତାକୁ ଚନ୍ଦନ। ହେ ଚକା ନୟନ ମୋ କାଳିଆ ଧନ, ହେ ଚକା ନୟନ ମୋ କାଳିଆ ଧନ, ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ।
ଯେବେ ବାହୁଡ଼ୁଛ ଶ୍ରୀ ମନ୍ଦିର, ବାହୁଡ଼ା ପରବ ପରା ସିଏ ଆମର। ପୁରୁଣା ଚେହେରା ନୂଆ ରଙ୍ଗ ହେଲେ, ପୁରୁଣା ଚେହେରା ନୂଆ ରଙ୍ଗ ହେଲେ, ଦୁନିଆ କହେରେ ତାକୁ ନବ ଯୌବନ। ହେ ଚକା ନୟନ ମୋ କାଳିଆ ଧନ, ହେ ଚକା ନୟନ ମୋ କାଳିଆ ଧନ, ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ, ତମେ ଗାଧେଇଲେ ସ୍ନାନ ବେଦୀରେ, ତମେ ଗାଧେଇଲେ ସ୍ନାନ ବେଦୀରେ, ଦୁନିଆ କହେରେ ତାକୁ ଦେବ ସ୍ନାନ। ହେ ଚକା ନୟନ ମୋ କାଳିଆ ଧନ, ହେ ଚକା ନୟନ ମୋ କାଳିଆ ଧନ, ହେ ଚକା ନୟନ ମୋ କାଳିଆ ଧନ, ହେ ଚକା ନୟନ ମୋ କାଳିଆ ଧନ।
ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପତାକା ପରିବର୍ତ୍ତନ ଦୃଶ୍ୟ ଏକ ଅଲୌକିକ ଦୃଶ୍ୟ, ଯେଉଁଟାକି ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ପାଟ ଅଗଣା ଧରି, ବଡ଼ଦାଣ୍ଡରେ ଧରି ଲୋକ ଥାଆନ୍ତି ମଧ୍ୟ, ଦେଖିଥାନ୍ତି ମଧ୍ୟ। ହରିବୋଲ ହୁରହୁଳି କମ୍ପିତ କରି ମହାପ୍ରଭୁଙ୍କର ସେଇ ଦୃଶ୍ୟ ଦେଖିବା ପାଇଁକା ହଜାର ହଜାର କିଲୋମିଟରରୁ ବି ମହାପ୍ରଭୁ ସେଇ ପତାକା ଦୃଶ୍ୟ ଭକ୍ତ ଆସନ୍ତି। ଏ ଗୋଟେ ଦିନ ମହାପ୍ରଭୁଙ୍କର ସେଇ ବର୍ଷା ଋତୁ କଥା କହୁଛି, ଭୟଙ୍କର ବର୍ଷା। ସେଇ ଭୟଙ୍କର ବର୍ଷାରେ କାଳିଆ ସାଆନ୍ତ ହାତ ଧରି ଭିଡ଼ି ଆଣିଛନ୍ତି, ମୋତେ ଜୀବନ ଦାନ କରିଛନ୍ତି। ଯେମିତି କୁହାଯାଏ ଯମରାଜଙ୍କୁ ସାମ୍ନାରେ ଦେଇ କୁହାଯାଏ, ତୁମେ ଯମରାଜକୁ ଦେଖିଛୁ? ସେତେବେଳେ ତ କେହି ଦେଖିନାହାନ୍ତି, କିନ୍ତୁ ମୋତେ ଅନୁଭବ କରେ ମୁଁ ସେଇଦିନ ଯମରାଜକୁ ଦେଖିଦେଲି। କିନ୍ତୁ ମହାପ୍ରଭୁଙ୍କର ସେଇ ଦିବ୍ୟ ଆଶୀର୍ବାଦ ଯୋଗୁଁ ମୁଁ ଆଜିକାଲି ଆଜି ବଞ୍ଚିଛି ଆଉ ଆପଣଙ୍କ ସହିତ ଏଇ ବିଷୟରେ କଥା କହୁଛି। ତେଣୁକରି ସେଇଦିନର କଥା, ବର୍ଷା ଋତୁ ହୋଇଥାଏ, ମନ୍ଦିର ବହୁତ କଣ୍ଟିନ୍ୟୁ ବର୍ଷା ହେଇକି ବହୁତ ପୁରା ଖସଡ଼ା ହେଇଯାଇଥାଏ। କିନ୍ତୁ ଦୈନନ୍ଦିନ ନୀତି ଆମର ସେବା ରହିଥାଏ ଯେ ଝଡ଼ି ହେଉ, ବର୍ଷା ହେଉ, ତୋଫାନ ହେଉ, ଯାହା ବି ହେଉ, ମହାପ୍ରଭୁଙ୍କର ସେଇ ସେବା କରିବା ପାଇଁ। କାରଣ ପୂର୍ବ ପିଢ଼ିରୁ ଆମର ସେଇ ଅଭ୍ୟାସ ଆଉ ସେଇ ପରମ୍ପରା ଆଉ ସେଇ ଆଶୀର୍ବାଦ ଆମ ପୂର୍ବପୁରୁଷ ଦେଇଛନ୍ତି, ମହାପ୍ରଭୁ ଦେଇଛନ୍ତି। କାଳିଆ ସାଆନ୍ତଙ୍କର ମରିଗଲେ ପଛେ ତାଙ୍କ କାମ ହବୁ, ଏ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ହିସାବରେ ସେଇଦିନ ମୁଁ ଯାଇଥିଲି ଚକ୍ରନାରାୟଣଙ୍କର ପତିତ ପାବନ ଧ୍ୱଜା ପରିବର୍ତ୍ତନ କରିବା ପାଇଁ। ତେଣୁକରି ଅଳ୍ପ ଶୁଖିଲା ବର୍ଷା ପାଗ ଥାଏ, କିନ୍ତୁ ଜଷ୍ଟ ବର୍ଷା ଛାଡ଼ିଛି। ତେଣୁକରି ମେଘ ବି ଆକାଶରେ ଏକ ମାନେ ଅଲଗା ପ୍ରକାର ଦୃଶ୍ୟ ହୋଇଥିଲା, କାହିଁକିନା ଯେତେ ଜଣାପଡ଼ୁଥିଲା ଏଇନା ଆଉ ବର୍ଷା ହେବ ନାହିଁ। ସେଇ ହିସାବରେ ପିଠିରେ ଥାଏ 50 କିଲୋରୁ ଉର୍ଦ୍ଧ୍ୱ ପତାକା, ଆଉ ମହାପ୍ରଭୁଙ୍କର ଘଣ୍ଟି ଦୁଆର ଦେଇ ଆଉ ଜଗମୋହନ ଦେଇ ନାଟମଣ୍ଡପ ଅତିକ୍ରମ କରିସାରିଲା ପରେ ମହାପ୍ରଭୁଙ୍କ ମୁଖ୍ୟ ମନ୍ଦିରକୁ ଚଢ଼ିବା ଆରମ୍ଭ କରିଥିଲି। ଚଢ଼ିବା ଆରମ୍ଭ କରିବା ପରେ ମହାବୀରଙ୍କୁ ଆମର ଯେମିତି ପ୍ରତ୍ୟେକ ଦିନ ମହାବୀରଙ୍କୁ ଆରାଧନା କରାଯାଏ, ପ୍ରତ୍ୟେକ ଦିନ ମହାବୀରଙ୍କ ମାର୍ଜନା ଇଏ ଆରତି କରାଯାଏ, ମହାପ୍ରଭୁଙ୍କୁ ସେଇ ଆରତି କରିକି ଚେନ୍ ଚଢ଼ିକି ଦଧିନଉତି ଉପରକୁ ଉଠିଲା ବେଳକୁ ମୁଁ ଦେଖିଲି ଆକାଶ ବହୁତ ଏଇନେ ବର୍ଷା ହେବ ନାହିଁ, ଆଉ ବହୁତ ଆକାଶ ବହୁତ ଖୋଲାଖୋଲି ଅଛି। ତେଣୁ ଚାଲ ପତାକା ବାନ୍ଧିଦେବା, କାହିଁକିନା କଣ୍ଟିନ୍ୟୁ ବର୍ଷା ଯେଉଁଠି ହେଉଥିଲା, ଚକ୍ର ବି ବହୁତ ସ୍ଲିପ୍ କରେ, କାହିଁକିନା କଣ୍ଟିନ୍ୟୁ ବର୍ଷାରେ ତା ଉପରେ ପାଦ ରଖିଲେ ବହୁତ ସ୍ଲିପ୍ ହୁଏ। ତଥାପି ସେ ସବୁ ଆମର ଆଦତ ହେଇଯାଇଥାଏ। ତେଣୁକରି ଆଗ ମାଳ ପତାକା ବାନ୍ଧିଲି, ତାପରେ ଯାଇକି ପୂର୍ଣ୍ଣ ସମର୍ପଣ ମୁଁ ହେଲି ଆଉ ଆପଣଙ୍କ ସେବା ପାଇଁକା। ସେ ପୂର୍ଣ୍ଣ ସମର୍ପଣ ହୋଇକି ସେବା ଯେତେବେଳେ କରିବାକୁ ଯାଉଥିଲି, ହଠାତ୍ କରି ସମୁଦ୍ର ଆଡ଼ୁ କଳା କଳା ବାଦଲ ଯେମିତି ମୋ ଆଡ଼ିକି ମାଡ଼ି ଯାଉଛି। ମୁଁ ଭାବୁଛି ମନ ଆଉ ବୁଦ୍ଧିର ସହିତ ଲଢ଼େଇ ଚାଲିଲା, କାହିଁକିନା ମୁଁ କହିଲି ନାହିଁ, ଏକ ଉପରକୁ ସର୍ବ ଉପରକୁ ଆଇଛି ତ ସେଇ ବାଉଁଶ ଖୋଲିବାକୁ ବଇଛି ତ ଦେଖି ଖୋଲିକି ବାନ୍ଧିବି, ତା ପୂର୍ବରୁ ଆଉ କ'ଣ ବର୍ଷା ଆସିବ। କିନ୍ତୁ ମନ କହୁଛି କି ନା, ତୁ ବର୍ତ୍ତମାନ ଏଇନା ଓହ୍ଲେଇ ପଡ଼େ। ବୁଦ୍ଧି କହୁଛି ନାଇଁ, ଆଉ ଟିକେ ଯାଉ। ମନ ବୁଦ୍ଧିର କିଛି ସେକେଣ୍ଡର ଯେଉଁ କଥାବାର୍ତ୍ତା ଯେମିତି ହୃଦୟ ସହିତ ସେତିକି ମୋ କାନରେ ଆସିକି କହିଦେଉଛି, ଧନ ଏଇଠି ଓହ୍ଲେଇ ପଡ଼େ, ଏଇନା ତୋର ଉଚିତ ସମୟ ନୁହଁ, ପତାକା ପରିବର୍ତ୍ତନର ସମୟ ଉଚିତ ନୁହଁ, ତମେ ଏଇଠି ଓହ୍ଲେଇ ପଡ଼। ତେଣୁକରି ମନ ଆଉ ବୁଦ୍ଧି ସହିତ ବହୁତ ସେକେଣ୍ଡ ବହୁ ମିନିଟ୍ ଲଢ଼େଇ ସରିଲା ପରେ ମୁଁ ଯେତେବେଳେ ତଳକୁ ଆସିଲି, ମାନେ ଏଇ ରେଟ୍ରେ ବିଜୁଳି, ଏଇ ରେଟ୍ରେ ଘଡ଼ଘଡ଼ି ସେଇ ସମୟରେ ମାରିଥିଲା, ଯେଉଁଟାକି ଆପଣଙ୍କୁ ମିଛ ମୋତେ ସତ। ସେଇଦିନ ଯେତେବେଳେ ମୁଁ ଚକ୍ରକୁ ଓହ୍ଲେଇ ପଡ଼ିଲି, ଓହ୍ଲେଇ ସାରିଲା ପରେ ଯେତେବେଳେ ମୁଁ ଯେଉଁଠି ମହାଦୀପ ଜଳେ, ଯେଉଁଠି ମହାଦୀପ ଜଳେ, ଯେଉଁ ରାମନନ୍ଦୀ ଚିତାଙ୍କ ଉପରେ ଜଷ୍ଟ ପାଦ ଦେଇଛି କି ନାହିଁ, ହଠାତ୍ କରି ଏକ ବଡ଼ ବିଜୁଳି, ଏକ ବଜ୍ରପାତ ଚକ୍ରକୁ ସ୍ପର୍ଶ କଲା, ଯେଉଁଟାକି ମୁଁ ଜାଣିପାରୁନି ମୁଁ କେମିତି କହିବି, କାହିଁକିନା ସେଇ ସମୟରେ ମୁଁ ଯଦି ସେଇଠି ଥାଆନ୍ତି, ହୁଏତ ଆଜିକା ଡେଟ୍ରେ ମୁଁ ଆପଣଙ୍କ ସହିତ ଏଇଠି କଥା ହେଇନଥାନ୍ତି। କାହିଁକିନା ପିଲାବେଳୁ ଆମକୁ ଶିଖା ହେଇଛି, ଯେତେବେଳେ ପୂର୍ଣ୍ଣ ସମର୍ପଣ ଭାବ କରିଦେବ, ପୂର୍ଣ୍ଣ ସମର୍ପଣ ଭାବରେ କାଳିଆ ସାଆନ୍ତଙ୍କର ସେବା କରିବ, ମହାପ୍ରଭୁ ନିଶ୍ଚିତ ତୁମ ବିପଦ ଆପଦରେ ଠିଆ ହେବେ। ଏମିତି ବହୁତ କିଛି ଅନୁଭୂତି ମା କାଳିଆ ସାଆନ୍ତଙ୍କର ଅଛି। ଏଇ କାଳିଆ ସାଆନ୍ତଙ୍କ ଏଇ ଛୋଟ ଅନୁଭୂତି, କାରଣ ସେଇ ସମୟରେ ଯଦି କର୍ଣ୍ଣରେ ଏକ ଯେଉଁ ଆକାଶବାଣୀ ନ ହୋଇଥାନ୍ତା, ହୁଏତ ମୁଁ ଆଜି ଆପଣଙ୍କ ସାମ୍ନା ଜୀବିତ ନଥାନ୍ତି। ତେଣୁକରି ମହାପ୍ରଭୁଙ୍କର ନିଆରା ଅନୁଭୂତି, ନିଆରା ପରମ୍ପରା, ନିଆରା ଏଇକୁ ନେଇ ମହାପ୍ରଭୁଙ୍କର ଅନେକ କିଛି ଅନୁଭୂତି ଅଛି।
ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଆହେ କଳା ଶଶୀ ତୁମରି ତୁଳସୀ, ଆହେ କଳା ଶଶୀ ତୁମରି ତୁଳସୀ, 14 ଭୁବନ ସାରା ବାଣ୍ଟଇ ମୁକ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ପାଇଦେଲେ ତୋର ଅବଡ଼ା ଅନ୍ନ, ଅବଡ଼ା ଅନ୍ନ, ଦୁଃଖ ଭୁଲି ସୁଖେ ନାଚେ ମନ, ନାଚେ ମନ। ପାଇଦେଲେ ତୋର ଅବଡ଼ା ଅନ୍ନ, ଅବଡ଼ା ଅନ୍ନ, ଦୁଃଖ ଭୁଲି ସୁଖେ ନାଚେ ମନ, ନାଚେ ମନ। ଆହେ ମହାପ୍ରଭୁ ତୁମେ ମୋର ସବୁ, ଆହେ ମହାପ୍ରଭୁ ତୁମେ ମୋର ସବୁ, ତୁମ ବିନା ଆଉ ମୋର ନାହିଁ ଗତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ଗୋଟେ ବର୍ଷ ମାନେ ଦୁଃଖର କଥା, ମୁଁ ପ୍ରଭୁଙ୍କର ପିଲାଦିନରୁ ବାବା ସାଙ୍ଗରେ ଛୋଟ ପିଲା ମାନେ 8 ବର୍ଷରୁ ଆସିକିରି ବାବା ସାଙ୍ଗରେ କାମ କରୁ। ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର କାମ ଚାଲିଛି। ସେବା ହିସାବରେ ଗୁଞ୍ଚା ଘରେ ଘୋଡ଼ା ବନ୍ଧା ହେଉଛି, ବର୍ଷା ହେଉଛି, ଇଏ ଗୋଟେ ଅନୁତାପ। ଗୋଟେ ଈଶ କାଠ ଉପରେ ଠିଆ ହେଇକିରି ଘୋଡ଼ା ବାନ୍ଧୁଛି, ବର୍ଷା ଟୁପି ଟୁପି ପକାଉଛି। ସେଇ ଟାଇମ୍ରେ ମୋର ଗୋଡ଼ଟା ଖସିଗଲା। ଯେତେବେଳେ ଗୋଡ଼ଟା ଖସିଗଲା, ସେଇ ଟାଇମ୍ରେ ଦଉଡ଼ି ଧରିଛି, ଘୋଡ଼ା ଦଉଡ଼ିଟା ଧରିଛି, ତଳେ ଓହଳି ପଡ଼ିଲି। ସେତେବେଳେ ମନେ ମନେ ଭାବୁଛି ଯେ ମୁଁ ଆଜି କ'ଣ, ଆଜି ମୋର କ'ଣ ମୃତ୍ୟୁ ଅଛି, ମୁଁ କ'ଣ ପାପ କରିଥିଲି, ଆଜି ଏଇଭଳି ଅବସ୍ଥାରେ ଭୋଗିଲି। ସେଇ ଟାଇମ୍ରେ ମୋତେ ଏମିତି ଗୋଟେ ଜଣାପଡ଼ିଲା, ମୋ ପଛପଟୁ କିଏ ଗୋଟେ ଠେଲିଲା ପରିକା ଜଣାପଡ଼ିଲା, ଯାଇକି ମୋତେ ଠେଲିକିରି ରଥ ଘୋଡ଼ା ଉପରେ ଗୋଡ଼ଟାକୁ ଥୋଇଦେଲା। ମୁଁ ସେଇଠୁ ମନେ ମନେ ଭାବିଲି, ହେ ପ୍ରଭୁ ମୋ ଠାକୁରେ, ତେମେ ହିଁ ଉଠିଲ, ନହେଲେ ଆଉ କିଏ ଉଠି ନଥାନ୍ତେ। କାହିଁକି ନା ଯେଉଁଠୁ ଗୋଟେ ପଡ଼ିଆ ଅବସ୍ଥାରେ ମୁଁ ଥିଲି, ମୋ ପଛପଟେ କିଏ ଗୋଟେ ହାତ ମାରିକି ଟେକିଦେଲା ପରିକା ଲାଗିଲା। ମୁଁ ଜାଣିପାରିଲି ଯେ ପ୍ରଭୁ ମୋତେ ଟେକିକିରି ଘୋଡ଼ା ଉପରେ ଗୋଡ଼ଟା ଥୋଇଦେଲେ। ସେଇଠୁ ଆସି ଘୋଡ଼ା ବାନ୍ଧିଲି, ଏଇସବୁ ଖଣ୍ଡିଆ ହେଇଥାଏ ସବୁ ଦଉଡ଼ିରେ। ଆସିକିରି ଘୋଡ଼ା ପାଖରେ ବାନ୍ଧିକିରି ମୁଣ୍ଡିଆଟେ ମାରିଲି। ମୁଣ୍ଡିଆଟେ ମାରିକିରି ପ୍ରଭୁ କହିଲି, ପ୍ରଭୁ ଆଜି କ'ଣ ଅପରାଧ କରିଛି ଯେ ମୁଁ ଆଜି ଗୋଟେ ଏମିତି ଦଣ୍ଡ ପାଇଲି। ତାପରେ ଆସିକିରି ସାଥୀ ପାଖରେ ବସିକିରି ଦେଖିଲି ଏଇସବୁ ହାତ ଗୋଟେ ଖଣ୍ଡିଆ ହେଇଛି। ମନେ ମନେ ଭାବିଲି, ମୁଁ ଏଇ ଗୋଟେ ଅନୁତାପ ଯାଇକି ପ୍ରଭୁଙ୍କର କେମିତି ଗୋଟେ କୃପା ଯାଇକି ମୋତେ ଆଜି ମରଣ ମୁହଁରୁ ମୋତେ ବଞ୍ଚେଇ ଦେଲେ। ଏଇ ଗୋଟେ ବଡ଼ ଅନୁତାପ ମୁଁ ସାରା ଜୀବନ ପାଇଁକା ମୁଁ ଏଇଟା ସାରା ଜୀବନ ପାଇଁକା ମୁଁ ଏଇଟା ମନେ ମନେ ଭାବୁଛି। ଠାକୁରେ ସଦାବେଳେ ଅଛନ୍ତି ଆମ ପାଇଁକା।
ମୁଁ ଜଣେ ଉଚ୍ଚ ରକ୍ତଚାପ ରୋଗୀ। ଯେଉଁଦିନ ମେଡ଼ିସିନ ନ ଖାଇବି ତା ପରଦିନ ମୁଣ୍ଡ ବୁଲେଇବା ଆରମ୍ଭ ହେବା କଥା। କିନ୍ତୁ ରଥ କାମରେ 10-15 ଦିନ ଔଷଧ ନ ଖାଇଲେ ମଧ୍ୟ ମୁଁ ଜାଣିପାରେନି ଯେ ମୋର ମନେ ପଡ଼ିଲାନି ଔଷଧ ଖାଇବାକୁ, ଆଜି ପଳେଇଲି ଘରୁ, ହଉ କାଲି ଖାଇବା। କାଲି ବି ସେମିତି ପଳେଇ ଆସିଥିବି, ହଉ କ'ଣ ହେଲା କିଛି ପ୍ରଭୁ ନ କରନ୍ତୁ, କାଲି ଖାଇବା। ଏମିତି କି କେତେ ଦିନ ପଳେଇଥିବ କିଛି ଜଣା ପଡ଼େନି ମୋତେ। ତାପରେ ପୁଣି ରଥ କାମ ସରିବ, କଣ୍ଟିନ୍ୟୁସଲି ମେଡ଼ିସିନ ଖିଆ ହେବ, ଚାଲିବ। ତା ଭିତରେ ମଧ୍ୟ ଦେହ ଖରାପ ହେବ। କିନ୍ତୁ ପ୍ରଭୁଙ୍କର କାମ ଚାଲିଥିଲା ବେଳେ ପ୍ରଭୁ ସେତକ କରନ୍ତିନି, କାଳେ ତାଙ୍କ କାମରେ କିଛି ଅସୁବିଧା ହେବ କି, କରନ୍ତିନି। ଏଠି ଆମେ ବର୍ଷାରେ ଖରାରେ ପ୍ରବଳ ଖରା ହେଉଥିବ, ରାସ୍ତାରେ ଚାଲି ହେଉନଥିବ, କିନ୍ତୁ ଆମେ କାରିଗରମାନେ ଆମେ ସମସ୍ତେ ମିଶିକିରି, ଆମେ ତ ଗୋଟେ କାଠରେ ଯେହେତୁ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ପଡ଼ିଥାଏ, ସେ କାଠରେ ଚିହ୍ନ ଦେଲେ ଅନ୍ୟ କାରିଗରମାନେ କାମ କରିବେ। ତେଣୁ ଖରା ବର୍ଷା କୌଣସି ଆମକୁ ଲାଗେନି, ପ୍ରଭୁଙ୍କ କାର୍ଯ୍ୟରେ ଆମେ କରିଥାଉ। ପ୍ରଭୁ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟ ତାଙ୍କ କାର୍ଯ୍ୟ ସେ ନିଜେ କରିକି ନେଇଥାନ୍ତି। ବିଶେଷ କଥା ହେଉଛି ଯେତେ ବର୍ଷା, ଯେତେ ଝଡ଼ି, ଯେତେ ତୋଫାନ ହେଉ, ଆମେ ଭାବିଥାଉ ଏ ବର୍ଷ କ'ଣ ପ୍ରଭୁଙ୍କ ରଥ ସରିପାରିବନି କି, କିନ୍ତୁ ଚମତ୍କାରିତା ଏମିତି ଥାଏ, କାମ ଗୁଡ଼ିକ କେତେ ସୁରୁଖୁରୁ ଭାବରେ ହେଇଯାଏ। ବର୍ଷା ଝଡ଼ି ତୋଫାନ ଯାହା ହଉ ପଛକେ ପ୍ରଭୁଙ୍କ କାର୍ଯ୍ୟ ଗୋଟେ ଗୋଟେ ଦିନ ଏମିତି ହେଇଯିବ, ଏ ରଥ ଖୋଳା ପୁରା ଜଳାର୍ଣ୍ଣବ ହେଇଯିବ, ସମସ୍ତେ ବସିବେ, କିନ୍ତୁ ପୁଣି କେତେ ସମୟ ପରେ ଛାଡ଼ିଯିବ, ସମସ୍ତେ ବର୍ଷା ଟିପି ଟିପି ପକାଉଥିବ, ଯାଇକରି କାମ କରିବେ। ଏଠି ଆମର ଯେଉଁ ଛାମୁଣ୍ଡିଆ ତିଆରି ହେଇଛି, ଦେଖୁଥିବେ କେତେ ଥଣ୍ଡା ଲାଗୁଛି ୟା ଭିତରଟା। ଯେତେବେଳେ ରଥ ଖଞ୍ଜା ଆରମ୍ଭ ହେଇଯିବ, ଆଉ ଆମର ଛାମୁଣ୍ଡିଆ ତଳେ ସ୍ଥାନ ନାହିଁ, ପ୍ରଭୁଙ୍କର ରଥ ଉପରେ କରିବାକୁ ପଡ଼ିବ। ଖରାରେ ମଧ୍ୟ କାମ କରିବେ ଲୋକ, ଯେତେ ଦିନଟାକ ଖରା ଖାଇଲେ ମଧ୍ୟ କୌଣସି ଲୋକଙ୍କର କାରିଗରଙ୍କର କିଛି ହେଇନଥାଏ। ରଥ କାମ ପରେ ସବୁ ଦେହ ଖରାପରେ ପଡ଼ିବ କି ନାହିଁ ସେଟା ମୁଁ ଜାଣିନି, କିନ୍ତୁ ରଥ କାର୍ଯ୍ୟ ଭିତରେ ଠିକ୍ ଭାବରେ ପ୍ରଭୁ ତାଙ୍କ କାର୍ଯ୍ୟ କାରିଗରମାନଙ୍କ ଦ୍ୱାରା କରି ନେଇଥାନ୍ତି।
ଆହା ମୋ ଘନ କାଳିଆ, ଆହା ମୋ ବନମାଳିଆ, ସାରା ଜୀବନ ତୋ ଗୁଣ ଗାଉଥିବି, ସାରା ଜୀବନ ତୋ ଗୁଣ ଗାଉଥିବି, କରିଥା ମତେ ତୋ ପାଦ ତଳେ। ଆହା ମୋ ଘନ କାଳିଆ, ଆହା ମୋ ବନମାଳିଆ।
କାଳିଆ, ଆହା ମୋ ବନମାଳିଆ, ସାରା ଜୀବନ ତୋ ଗୁଣ ଗାଉଥିବି, ସାରା ଜୀବନ ତୋ ଗୁଣ ଗାଉଥିବି, କରିଥା ମତେ ତୋ ପାଦ ତଳିଆ, ଆହା ମୋ ଘନ କାଳିଆ, ଆହା ମୋ ବନମାଳିଆ, ଆହା ମୋ ଘନ କାଳିଆ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।